ବେଜୋସଙ୍କ ନୂଆ ଆଲିଶାନ ବଙ୍ଗଳା କିଣିବାକୁ ଖର୍ଚ୍ଚ କରିଛନ୍ତି ୬୬୦ କୋଟି। ଗ୍ୟାରେଜଠାରୁ ରୁମ୍ ଯାଏଁ ଖୁବ୍ ସ୍ପେଶାଲ। ଆମାଜନ ପ୍ରତିଷ୍ଠାତା ଜେଫ ବେଜୋସ୍ ଦୁନିଆର 10 ଧନିକ ମଧ୍ୟରୁ ଜଣେ। ଜେଫ ବେଜୋସ୍ 152.6 ବିଲିୟନ ଡଲାରର ମାଲିକ। ଆମାଜନ ପ୍ରତିଷ୍ଠାତା ଏବେ ବିଶ୍ୱର ତୃତୀୟ ଧନୀ ବ୍ୟକ୍ତି। ତାଙ୍କ ଆଗରେ କେବଳ ଟେସ୍ଲା ସିଇଓ ଏଲନ୍ ମସ୍କ ଏବଂ ଏଲଭିଏମ୍ଏଚ୍ ସିଇଓ ବର୍ନାର୍ଡ ଆର୍ନଲ୍ଡ ଆଗରେ ଅଛନ୍ତି। ନିଜର ଲକ୍ଜରୀ ଲାଇଫ୍ ଷ୍ଟାଇଲ୍ ପାଇଁ ସବୁବେଳେ ରହିଥାନ୍ତି ହେଡଲାଇନ୍ସରେ। ଏବେ ଏକ ଲକ୍ଜରୀ ଘର କିଣିଛନ୍ତି ଆମାଜନ ପ୍ରତିଷ୍ଠାତା, ଯାହାକୁ ନେଇ ସେ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ସବୁଠାରୁ ଖାସ୍ କଥା ହେଉଛି ଏହି ମହଲର ଦାମ ଶୁଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଜେଫ ବେଜୋସ୍ ଫ୍ଲୋରିଡାର ବିଲିୟନିୟର ବଙ୍କର ଦ୍ୱୀପରେ ଏକ ନୂଆ ମହଲ କିଣିଛନ୍ତି। କୁହାଯାଉଛି ଯେ ବେଜୋସ୍ ଏହି ଘରକୁ 79 ମିଲିୟନ ଡଲାରରେ କିଣିଛନ୍ତି, ଅର୍ଥାତ୍ ପ୍ରାୟ 659 କୋଟି ଟଙ୍କାରେ। ମନୁଷ୍ୟ ନିର୍ମିତ ଆଇଲ୍ୟାଣ୍ଡ ବିଲିୟନ ବଙ୍କରରେ ଜେଫ ବେଜୋସ୍ଙ୍କର ଏହା ପ୍ରଥମ ଘର ନୁହେଁ। 2 ମାସ ପୂର୍ବେ ସେ ନୂଆ ସମ୍ପତ୍ତିର ଠିକ୍ ପାଖରେ 68 ମିଲିୟନ ଡଲାରରେ ଏକ ଘର କିଣିଥିଲେ। ତେବେ ବେଜୋସ୍ କିଣିଥିବା ଏହି ମହଲରେ ସାତଟି ବେଡରୁମ୍ ଏବଂ 14ଟି ବାଥରୁମ୍ ରହିଛି। ଏହା 1.84 ଏକର ସ୍ଥାନରେ ତିଆରି ହୋଇଛି। ଏହି ପ୍ରପର୍ଟିର ନିର୍ମାଣ କାର୍ଯ୍ୟ 2000 ମସିହାରେ ଆରମ୍ଭ ହୋଇଥିଲା। ରିପୋର୍ଟ ଅନୁଯାୟୀ ଆମାଜନ ପ୍ରତିଷ୍ଠାତାଙ୍କର ନୂଆ ଘରେ pool, theatre, library, wine cellar, ଘର କାମ କରୁଥିବା କର୍ମଚାରୀଙ୍କ ପାଇଁ କ୍ୱାର୍ଟର୍ସ ପରି ଅନେକ ଫ୍ୟାସିଲିଟି ରହିଛି। ଏହା ବ୍ୟତୀତ ପ୍ରପର୍ଟିରେ ଛଅଟି ଗ୍ୟାରେଜ ତିଆରି ହେବା ପରି ସ୍ପେସ୍ ରହିଛି। ଏହି ଆଇଲ୍ୟାଣ୍ଡ ଇଣ୍ଡିଆନ୍ କ୍ରିକ୍ ଆଇଲ୍ୟାଣ୍ଡ ଭାବରେ ମଧ୍ୟ ଜଣାଶୁଣା। ମନୁଷ୍ୟକୃତ ଏହି ଆଇଲ୍ୟାଣ୍ଡ ଏକ ଆଧୁନିକ ଦୁର୍ଗଠାରୁ କମ୍ ନୁହେଁ। ଏହି ଆଇଲ୍ୟାଣ୍ଡ ପାଖରେ ନିଜସ୍ୱ ମ୍ୟୁନିସିପାଲିଟି, ମେୟର ଏବଂ ପୋଲିସ ଫୋର୍ସ ରହିଛି। ବେଜୋସ୍ ଏହି ନୂଆ ଘର ସେବେ କିଣିଥିଲେ ଯେତେବେଳେ ସେ ତାଙ୍କ ପ୍ରେମିକା ଲରେନ୍ ସାଞ୍ଚେଜଙ୍କୁ ପ୍ରପୋଜ କରିଥିଲେ। ସେତେବେଳେ ସେ ତାଙ୍କ ଗର୍ଲଫ୍ରେଣ୍ଡଙ୍କୁ 2.5 ମିଲିୟନ ଡଲାରର ଏକ ଡାଇମଣ୍ଡ ଗିଫ୍ଟ କରିଥିଲେ। Bureau report, Prameya News 7 Digital.